ଦେଖନ୍ତୁ କୃଷ୍ଣା କେମିତି ପାଠ ପଢୁଥିଲା, ପୁରା ରାଗି ଯାଇଛି ଆଜି ସିଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନ୍ୟୁ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ ଆଉ ବହୁତ ସାରା ଏନ୍ଜୟ କରୁଥିବେ। ତ ଆଜି ଯେହେତୁ ବୁଧବାର, ଟିକେ ଚିକେନ ହେକା ନହେଲେ ତ ଭଲ ଲାଗିବନି। ତ ମୁଁ ଯାଉଛୁ ଚିକେନ ଆଣିବା ପାଇଁ ଆଉ ସନୁ ଯିବ ମୋ ସହିତ। ସନୁକୁ ଡାକିବା। ସନୁ ଆସିଛି ନା? ସନୁ ଶୋଇଛି ନା? ସନୁ ଏ ଯା, ଚିକେନ ଆଣିତେ ଯା। ତମର ବି ଚିକେନ ଆସିବ, ବଡ଼ା କହୁଥିଲେ, ଯିବୁ ନା? ହେଁ, ଚା ଆ ଚାଲ ଭାରିକା। ଆଉ ସନୁ ଘର ତାଙ୍କର ନୂଆ କାମ ଚାଲିଛି। ସେକଡ଼ ସାଇଡଟା ଘର ଯେ ଆଜବେଷ୍ଟ ଏକା ନୂଆ ପଡ଼ିଲା, ଆଉ ବଡ଼ବାପା ସେକଡ଼ ଇଟା ଯୋଡ଼ଉଛନ୍ତି। ସନୁ ଭାରି ପୁରାକି ପଳେଇ ଆସିଛି ଆଉ ଆମେ ଏଇନା ଯିବା। ଗାଡ଼ି ବି ପୁରା ରେଡି ହେଇଗଲାଣି। ଟୁପୁରୁ ଟୁପୁରୁ ବର୍ଷା ପକଉଛୁ, ସିଟ୍ ଉଦା ହେଇଗଲାଣି। ତ ସନୁ ଗାଡ଼ି ଚଲେଇ ପାରିବୁ ନା? ଗାଡ଼ି ଦେଖନ୍ତୁ, ଟୁପୁରୁ ଟୁପୁରୁ ବର୍ଷାରେ କେମିତି ଫ୍ରେଣ୍ଡସ୍ ଉଦା ହେଇଗଲାଣି ଆଉ ଟୁପୁରୁ ଟୁପୁରୁ ବର୍ଷା ବି ପକଉଛୁ। ଗାଡ଼ି ତ ଉଦା ହେଇଛି, ଦେଖିବା ସେଇଥିରେ ଯିବା। ଚିକେନ ଯେ ଆନତେ ଆଇଥିଲେ ଫ୍ରେଣ୍ଡସ୍, ଆମେ ଏଇନା ଆସି ପହଞ୍ଚିଲେ। ପାଖାପାଖି ଘଣ୍ଟେ କଡ଼ା ଆମେ ଅପେକ୍ଷା କରିଛେ ଆଉ ବର୍ଷା ବି କଣ୍ଟିନ୍ୟୁସଲି ପାଟୁଥିଲା, ତ ଆମେ ଆସିପାରିନଥିଲେ। ତ ଏଇନା ଆମେ ଚିକେନ ନେଇକି ଆସିଛେ ଆଉ ପୁରା ଉଦା ହେଇଯାଇଛେ ସରସରିଆ। ତ ଯାଉଛୁ ପୁଞ୍ଛି ପୁଞ୍ଚା ହେଇକି ପୁଣି ଗାଧେଇ ପଡ଼ିବି। ତ ବାପା ଏଠି ତାଙ୍କ ଶୋଇଛନ୍ତି ଆଉ ସିଷ୍ଟର ତାର ଚିକେନ ରୋଷେଇ ପାଇଁ ମସଲା ଏକା ସବୁ ରେଡି କରିଦେଇଛି। ଏଇଠି ମସଲା ଏକା ସବୁ ଛଡ଼ା ହେଇକି ରଖା ହେଇଛି, ବାସ୍ ଖାଲି ଛେଞ୍ଚା ଯିବ। ଆଉ ପିଆଜ କଟା ଚାଲିଛି ଆଉ ମା ତାର ଏଇଠି, ମା ମସଲା କାଟୁଛୁ ନା ଲୋ? ଏଇଠି ଫ୍ରେଣ୍ଡସ୍ ଚିକେନ ଧୁଆ ଚାଲିଛି ଆଉ ମା ଚିକେନଟାକୁ ଧୋଉଛୁ ଆଉ ମସଲା ସବୁ ରଖା ହେଇଛି। ଆଉ ସିଷ୍ଟର ତାଙ୍କର ଏଇଠି ବସିଛନ୍ତି। ରୁଷିଆ ରେଡି ହେଇଗଲାଣି ନା ରୋଷେଇ କରିବା ପାଇଁ? ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ହେଲା ବର୍ଷା ଭିତରେ ଯାଇଥିଲା ଚିକେନ ଆଣିତେ, ଆଇଲା ବେଳେ ଟିକେ ଉଦା ହେଇଯାଇଥିଲା, ତ ଟିକେ ଦେହ ଭଲ ଲାଗେ ନାହିଁ, ମୁଣ୍ଡ ଖାଲି କେମିତି ବିନ୍ଧା, ମାନେ ଟିକେ ବିନ୍ଧୁଛି ଟାଇପ୍ର। ତ ତଥାପି ମୁଁ ମୁଣ୍ଡ ଧୋଇକି ଆଉ ଥରେ ଗାଧେଇ ପାରୁନି। ଆଉ ସିଷ୍ଟର ଏଠି ବସିଛନ୍ତି। ଯେତେବେଳେ ଚିକେନ ଏକା ହେଇଯିବ ନା, ତ ଯେତେବେଳେ ଚିକେନ ଭାତ ପୁରା ଟିକେ ଜମିଯିବ ଖାଇବା, ତ ପେଟକୁ ଚାଲିଯିବ ନା, ସେତେବେଳେ ସବୁ ମୁଣ୍ଡ ବ୍ୟଥା, ସବୁ ମୁଣ୍ଡ ବୁଲା ସବୁ ଏକାଥରେ ଭଲ ହେଇଯିବ। ଆଉ ବାପା ତାଙ୍କର ସେଠି ବସିକି ଶାଗ ଗଛ ଲଗାଉଛନ୍ତି। ବାପା ଅନାଥ ଶାଗ ପୁଚ ନା ଏଠି? ବାପା ଶାଗ ପୁଚନ୍ତି। ଆଉ ଦେଖ ଫ୍ରେଣ୍ଡ, ସେଗୁଡ଼ା ବାଡ଼ିରେ ନଗା ହେଇଛି, କେତେ ହେଇଗଲାଣି, କେତେ ବଢିଆ। ସିଷ୍ଟର କରେଇର ମସଲା ପିଆଜ ପକେଇ ଦେଇଛି ଆଉ ମସଲା କାହିଁନା ପକେଇବ। ଆଉ ସେ ଚିକେନ ରୋଷେଇ କରତେ ସିଷ୍ଟର ବସି ପଡିଲାଣି। କରେଇର ଫ୍ରେଣ୍ଡସ୍ ଚିକେନ ପଡିଗଲାଣି, ବହୁତ ବଢିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଚିକେନ ବାସ୍ନା ଆସୁଛି, ଏତେ ବଢିଆ ମହକି ଯାଉଛି ପୁରା, ମାନେ ତା ବାସ୍ନାରେ ପୁରା ଭୋକ ବହୁତ ଜୋରସେ ଲାଗିଲାଣି, ଯେମିତି ପୁରା ନା ସବୁ ଚିକେନଟା ଖୋଲିକି ଏକା ମୁଁ ଯେମିତି ପୁରା ଖାଇଦେମି କି। ଆଉ ତ ରୋଷେଇ ହେଇସାରିଲା ପରେ ସମସ୍ତେ ଖାଇବା। ଆଉ ବର୍ଷା ପାଗରେ ଯେ ଫ୍ରେଣ୍ଡସ୍ ବର୍ଷା ପକଉଥିବ ଆଉ ତା ସହ ଚିକେନ ହେଇଥିବ ଘରେ ନା, ତ ତା ମଜା ଆଉ ତା ଖାଇବା ପୁରା ଅଲଗା ପ୍ରକାର। ବହୁତ ମଜା ଆସିଯାଏ ବର୍ଷା ସମୟରେ ଚିକେନ ଖାଇବାଟା। ରୋଷେଇ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇଯାଇଛି। ସିଷ୍ଟର ଆଉ ସମସ୍ତଙ୍କ ପାଇଁ ଚିକେନ ବାଢୁଛୁ ଖାଇବା ପାଇଁ ଆଉ ବାପା ଆଇକି ବସି ପଡ଼ିଲେଣି ଖାଇବା ପାଇଁ, ମୁଁ ବି ଆଜି ବସି ପଡ଼ିବି। ବର୍ଷା ଯେ ଫ୍ରେଣ୍ଡସ୍ ପକଉଥିଲା, ଏଇନା ବର୍ଷା ଛାଡ଼ି ଯାଇଛି, ପୁରା କାଦ କରିଦେଇଛି ଚାରିଆଡ଼େ, ପୁରା ପଚର ପଚର ପୁରା ହେଇଛି। ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ିକି ପହଞ୍ଚେଇ ଦେଇ ସାରିଲାଣି ଆଉ ବାପା ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି। ଆଜି ଦେଖିପାରୁଥିବେ ପଛଆଡ଼େ ସେକଡ଼ ସିଟ୍ଟା ଫାଙ୍କା ଅଛି, କୃଷ୍ଣା ସବୁଥର ବସିଥାଏ। ତ କୃଷ୍ଣା ଆଜି ସ୍କୁଲ ଯାଇଛି, ତ ସେଥିପାଇଁ ତା ସିଟ୍ ଫାଙ୍କା ଅଛି। ତ କୃଷ୍ଣା ଆସିଲେ ତା ନେଇକି ରଖା ହେଇଥିବ, ସେ ଖାଇବ। ତ ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଯାଉଛି ମୁଁ ଖାଇଦେମି। ଫ୍ରେଣ୍ଡସ୍, କୃଷ୍ଣା ସ୍କୁଲ ପଳେଇ ଆସିଛି ଆଉ କୃଷ୍ଣା ଏଇନା ବସିକି ଖାଉଛୁ। କୃଷ୍ଣା, କେତେବେଳେ ଆଇଲେ ସ୍କୁଲର? 4ଟା ବେଳେ। ଆଜି କିସ ପାଠ ପଢା ଦେଇଥିଲେ? ଆଉ ଚିକେନ କେତେ ଟେଷ୍ଟ ହେଇଛି? ବଢିଆ ହେଇଛି। ଆଉ ମୋ ଅଣ୍ଡା, ମୋ ପାଇଁ ଅଣ୍ଡା ଆଣିଛୁ ନା? ଶନିବାର ଦିନ ଆଣିବୁ। ଦେଖ, ଅଣ୍ଡା ଖାଇତେ ଭଲ ଲାଗେନି ନା କିସ? ଫ୍ରେଣ୍ଡସ୍, ଏଇନା ବର୍ଷା ଛାଡ଼ି ଯାଇଛି ଆଉ ମୁଁ ବିଲ ଆଡ଼କୁ ଟିକେ ବୁଲତେ ଆସିଛି। ତ କାହିଁକିନା ହେଲା ଏଇନା ଟିକେ ହଳ ଫଳ ହେଇନି, ତ ବିଲ ଆଡ଼େ ବୁଲତେ ଆସିଛୁ, କାହିଁକିନା ତାପରେ ହଳ ହେକା ଯେତେବେଳେ ହେଇଯିବ ନା ଆଉ ଧାନ ଚାଷ ଯେତେବେଳେ ଆରମ୍ଭ ହେଇଯିବ, ତ ଆଉ ବିଲ ବୁଲତେ ଆସିହବନି। ହଳ ଗୁଡ଼ା କାଦ ବି ହେଇଛି, ତଳକୁ ଅନେଇକି ଚାଲିତେ ପଡ଼ିବ ନା। ଏ ଯେ କାଦ ପାଣି ଛିଡ଼ା ହେଇନା ବିଲରେ, ସେ ପାଣିରେ ଯାଇକି ମୁଁ ଏକାଥରକରେ ପଡ଼ିବି, ସେଥିପାଇଁ ଦେଖିକି ତଳକୁ ଅନେଇ ଅନେଇ ମୁଁ ଚାଲି। ଅଲରେଡ଼ି ଫ୍ରେଣ୍ଡସ୍ ବିଲ କାମ ଷ୍ଟାର୍ଟ ହେଇଗଲାଣି। ପଛଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହେଲା ବଟାଳି କରା, ଆଉ ପାଖାପାଖି 15-20 ଦିନ ଭିତରେ ତୋଳା ହେଇଯିବ ଇଏ ହବା ନାଗି। ଆଉ ପଛଆଡ଼େ ଦେଖନ୍ତୁ ହେଲା ମାନେ କାଉ କି ପାରା ମାରା ଯେମିତି ଧାନକୁ ନ ଖାଇବେ ବୋଲି କେମିତି ଦିଆ ହେଇଛି। ସକାଳୁ ପାଖରୁ ଫ୍ରେଣ୍ଡସ୍ କଣ୍ଟିନ୍ୟୁସଲି ବର୍ଷା ପକଉଛୁ ଆଉ ଏବେ ଟିକେ କମିଲା, ତ ଟିକେ ଭଲ ଲାଗୁଛୁ। ପୁଣି ବର୍ଷା ଉଠେଇକି ବି ଅଛି, ପୁଣି କହିହେବନି, ରାତିର ତ କଣ୍ଟିନ୍ୟୁସଲି ବର୍ଷା ହଉଛୁ, ତ ଆଜି ବି ସେଇ ରାତିରେ ପୁଣି କଣ୍ଟିନ୍ୟୁସଲି ବର୍ଷା ହବ ଲଗାତାର। ଏଇନା ଟିକେ ଛାଡ଼ିଛି ବୋଲି ବୁଲାବୁଲି କରତେ ଆସିଛି, ନା ବୁଲାବୁଲି ବି କରତେ ଆସିପାରୁନା। ସକାଳୁ ପୁରୁ ହିଁ ମୁଁ ଘର ଖାଇ ଖୁଆ ସାରିଛି, ତ ଶୋଇ ପଡ଼ିଥିନି। ତ ଶୋଇକି ଉଠିଲା ପରେ ଦେଖୁ ମୁଁ ବୁଲତେ ଯିମି ବୋଲି ବାହାରିଲାକୁ ନା ବୁଲି ହିଁ ପାରୁ। ନଦୀ ଆଡ଼କୁ ତ ଯାଇ ହେବନି, କାହିଁକିନା ସାଇକେଲ ଗାଡ଼ି ଯଦି ଖୋଲିବ ନା ପୁରା କାଦ ହେଇଯିବ। ତ କାହିଁକିନା ବାପା ଗାଳି ଦେବେ। ତ ସେ ଆମ ସେ ସାମ୍ନାଟା ନା ବର୍ଷା ଯେ କୁହୁର ପକେଇଛି, ଆଉ ପୁରା କାଦ, ପୁରା ପେଚପେଚିଆ କାଦ ହେଇଯାଇଛି ପୁରା, ଯେମିତି ସେଠି ଧାନ ରୁଆ ଯିବ ଭଳିଆ ଅବସ୍ଥା ହେଇଯାଇଛି। ଦେଖନ୍ତୁ କୃଷ୍ଣା କେମିତି ପାଠ ପଢୁଥିଲା, ପୁରା ରାଗି ଯାଇଛି ଆଜି ସିଏ। କୃଷ୍ଣା।